ପୂର୍ବ ଶତ୍ରୃତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମରେ ଚାପା ଉତ୍ତେଜନା ଲାଗିବା ସହ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୁଟଖାନପୁର ଗାଁରେ କିଛିଦିନ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଭାଗବତୀ ପୂଜାର ଗଣ୍ଡଗୋଳ ହୋଇ ଥାନାରେ ଆପୋଷ ସମାଧାନ ହୋଇଥିଲା। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟା ସମୟରେ ଛୁଟଖାନପୁର ଗାଁରେ ପୂର୍ଣ୍ଣଚନ୍ଦ୍ର ମାହାନଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ ଯୋଗେ ବାଲିଆପାଳରୁ ଘରକୁ ଫେରୁଥିବା ବେଳେ ସେହି ଗ୍ରାମରେ ତିନି ଜଣ ଯୁବକ ତାଙ୍କୁ ଅଟକାଇ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଯୁବକଙ୍କ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ର ଆହତ ହୋଇଯାଇଥିଲେ। ଦୋଷୀଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀମାନେ ବାଲିଆପାଳ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଉତ୍ତେଜନା ଜାରି ରହିଛି। ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ସାଇକେଲ ଆସିକି ଯେ ବଇଥିଲା ସେଠି ସିଏ, ଆଉ ଏଠି ଦୀପୁଆ ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳେଇକି ଛୁଆ। ସେନେ ତିନି ମୋଟର ସାଇକେଲ ଅଛନ୍ତି, ଗ୍ଲାମର ଗାଡ଼ି, ସେନେ ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଞ୍ଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ କହିଲା ମାରିବେ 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 କହିଲାକୁ ସେ ଯା କାତିରା ଉଠି ମାରିବା ସମୟରେ ମୁଁ ହାତଟା କ'ଣ କରିଦେଲି।
କ'ଣ ପାଇଁ ଆପଣଙ୍କୁ ଆଟାକ୍ କଲେ?
କ'ଣ ପାଇଁ ମୁଁ ଜାଣିନି। ତେଣୁ ପଛରୁ ଆସିକି ଆଟାକ୍ କଲେ।
ବାଲେଶ୍ୱର ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।